ଏବେକା ମେଲଣ ନୁହେଁ। ଏ ମେଲଣର ଗୋଟେ ବୈଶିଷ୍ଟ୍ୟ ହେଉଛି, ଏଠି କାହାକୁ ନିମନ୍ତ୍ରଣ କରାଯାଏ ନା କି ବିଦାକି ଦିଆଯାଏ ନାହିଁ। ସ୍ୱତଃପ୍ରବୃତ୍ତ ହେଇ ଠାକୁରମାନେ ଆସନ୍ତି ଏବଂ ନିଜେ ନିଜେ ଆସନ ନାହିଁ ସେମିତି ବସନ୍ତି, ଭକ୍ତଙ୍କ ସହିତ ଓଳି ଖେଳି ଯାଆନ୍ତି। ଏ ମେଲଣ ପୁରାଣ ଯୁଗ ସହିତ ଅନୁଷ୍ଠିତ ହେଉଥିବାର କାରଣ ହେଉଛି, ଯେତେବେଳେ ଶ୍ରୀକୃଷ୍ଣ ପାଞ୍ଚ ଭାଇ ପାଇଁ ପଣା ମାଗିବାକୁ ଯାଇଥିଲେ ଦୁର୍ଯ୍ୟୋଧନ ପାଖକୁ, ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ଶ୍ରୀକୃଷ୍ଣ ମନ ଦୁଃଖରେ ପଳେଇ ଆସୁଛନ୍ତି ଏବଂ ଏଇଠି ବିଦୁର ଆଶ୍ରମ, ଏଇ ଓଳକଣା ପଡ଼ିଆରେ ଗୋଟେ ବିଦୁର ଆଶ୍ରମରେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ବିଦୁର ତାଙ୍କୁ ଶାଗଭାତ ଦେଇଛନ୍ତି। ସେ ଖାଇସାରିଲା ପରେ ଅତ୍ୟନ୍ତ ଖୁସି ହେଇ ବିଦୁର କହିଲେ, କି ବର ମାଗ ତୁମେ? ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ଗୁରୁଜୀ ରୂପରେ ଦେଖିବାକୁ ଚାହୁଁଛି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ନା, ଆଜି ନୁହଁ, ତୋତେ ଅପେକ୍ଷା କରିବାକୁ ପଡ଼ିବ। ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଦର୍ଶନ ଦେବି। ଏବଂ ସେଇ ପରମ୍ପରା ରକ୍ଷା କରାଇ ଭଗବାନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଦୁରଙ୍କୁ, ସେଇ ପ୍ରତିଶ୍ରୁତି ଅନୁସାରେ ଆଜି ଭଦ୍ରେଶ୍ୱର ଯେଉଁ ବିମାନ ଆସିବେ, ରାଧାକୃଷ୍ଣ ଏବଂ ଶିବ ଶକ୍ତି, ବିଦୁର ତାଙ୍କୁ ଦର୍ଶନ କରିବେ ଏବଂ ବିଦୁରଙ୍କ ପାଖରେ ଆଳତି ହେବ। ଏବଂ ସବୁ ବିମାନରେ ରାଧାକୃଷ୍ଣ ଆସିଲା ବେଳେ କେବଳ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ସହିତ ଶିବ ଶକ୍ତି ଆସେ। କୌଣସି ଜାଗାରେ ରାଧାକୃଷ୍ଣଙ୍କ ସହିତ ଶିବ ଶକ୍ତି ଆସେ ନାହିଁ। ଇଏ ହେଉଛି ଗୋଟିଏ ଜାଗା ଯେଉଁଠି ରାଧାକୃଷ୍ଣଙ୍କ ସହିତ ଶିବ ଶକ୍ତି ଆସେ। ଏବଂ ଏ ମେଲଣ ବିଶେଷ ହେଉଛି, ଏ ମେଲଣ ଯେତେବେଳେ ପଡ଼ିଆରେ ଆସି ପହଞ୍ଚିବେ, ହଜାର ହଜାର ଲୋକ ତାକୁ ଦର୍ଶନ କରନ୍ତି। ଏ ମାଟିକି ଛୁଇଁବାକୁ ମଧ୍ୟ ଚେଷ୍ଟା କରନ୍ତି। ଏବଂ ଏହାର ଆଉ ଗୋଟିଏ ବଡ଼ ପରମ୍ପରା ହେଉଛି, ରଜାଘର ବିମାନ ଆଗେ ପଡ଼ିଆକୁ ପ୍ରବେଶ କରନ୍ତି। ରଜାଘର ବିମାନ ସହିତ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି। ଲକ୍ଷ୍ମୀ ଠାକୁରାଣୀଙ୍କ ଆଗରେ ଗୋଟିଏ ଧାନ କଳସୀ ରହେ। ଲୋକମାନଙ୍କର ବିଶ୍ୱାସ ଯେ ଧାନ କଳସୀରୁ ଧାନ ଟିକେ ନେଲେ ଘରେ ଲକ୍ଷ୍ମୀ ବଢ଼େ। ସେଥିପାଇଁ ଯେତେବେଳେ ମେଲଣ ସରିଯାଏ, ସେ ଧାନ ନେବା ପାଇଁ ଲୋକମାନଙ୍କ ଭିତରେ ପ୍ରବଳ ବ୍ୟାକୁଳ ରହେ, କାହିଁକିନା ସେ ଧାନ ଘରକୁ ଗଲେ ଲୋକଙ୍କର ଗୋପ ଲକ୍ଷ୍ମୀ ବଢ଼ିଚାଲେ। ସେଇଥିପାଇଁ ସେଇ ବିଶ୍ୱାସରେ ଲୋକମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଏ ମେଲଣକୁ ଯେଉଁମାନେ ଆସନ୍ତି, ସେମାନେ ତାଙ୍କ ନିଜ ଭଗବାନ ସେ ନିଜେ ଆସୁଛନ୍ତି ଭାବି ଭକ୍ତିଭାବ ନେଇ ଖେଳନ୍ତି। ଯେମିତି ପୁରୀର ରଥ ଦାଣ୍ଡ ଯେମିତି ପବିତ୍ର, ଓଳକଣା ମାଟି ମଧ୍ୟ ପବିତ୍ର। ଏ ମାଟିକି ଛୁଇଁଲେ ଆପଣ ପବିତ୍ରତା ଅନୁଭବ କରିବେ। ଏ ପଡ଼ିଆ ମଧ୍ୟରେ ମଧ୍ୟ ବିଦୁରଙ୍କ ମନ୍ଦିର ଅଛି, ଉଦ୍ଧବଙ୍କ ମନ୍ଦିର ଅଛି ଏବଂ ଦ୍ରୋଣ ମନ୍ଦିର ଅଛି ଏବଂ ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ଅଛନ୍ତି। ଏବଂ ମହାଭାରତର କିମ୍ବଦନ୍ତୀ ସହିତ ଏ ପଡ଼ିଆର କିମ୍ବଦନ୍ତୀ ସମାନ। ଏ ପଡ଼ିଆ ହେଉଛି ମନ୍ଦିର ମାଳିନୀ ପଡ଼ିଆ ଏବଂ ଚାରିଆଡ଼େ ମନ୍ଦିର। ଏ ଭକ୍ତି ପରିବେଶରେ ଯିଏ ପହଞ୍ଚିବ, ସେ କେବେ ଭୁଲି ପାରିବ ନାହିଁ। ଏଇ ବ୍ରାହ୍ମୀ ମୁହୂର୍ତ୍ତରେ ଯେତେବେଳେ ବିମାନମାନେ ଆସି ପଡ଼ିଆରେ ପହଞ୍ଚାନ୍ତି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଏ। ସେଥିପାଇଁ ଏ ଦେଖିବା ପାଇଁ ହଜାର ହଜାର ଲୋକ ଆସନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ମଧ୍ୟ ଏଠି ଦେଖିବାକୁ ଆସନ୍ତି।
ପରେ ମହାପ୍ରଭୁ ବିଦୁର ଏହି କ୍ଷେତ୍ର
ଟିକେ ପାଇଛନ୍ତି ଭଦ୍ରଲୋକ, ଦୟାକରି ସାଥୀ କମିଟି ଆସନ୍ତୁ। ବାବୁ ଅପେକ୍ଷା କରି ବସିଛନ୍ତି।
ଖଣ୍ଡେ ଜାଗା ଓଳେଇକି ସିଏ ଏଠାରେ ରହିଥିବାରୁ ଏଇଟା ଜାଗାର ନାଁ ହେଲା
ଭାଇ, ବ୍ଲାକ୍ କଲର ମନି ପର୍ସଟା।
ଓଳକଣା।
ଓଳକଣା
ହେଲା, ଯୋଉଠିକି ସିଏ ମହାପ୍ରଭୁ ବିଦୁର ସାଧନା କରି ମହାପ୍ରଭୁଙ୍କୁ ପ୍ରସନ୍ନ କରେଇଥିଲେ। ମହାପ୍ରଭୁ ସେ ବର ମାଗିଥିଲେ ଯେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହରିହର ଉଭୟଙ୍କର ଦର୍ଶନ ପାଇବ ବୋଲି। ମହାପ୍ରଭୁ ତଥାସ୍ତୁ କହିଥିଲେ। ସେଇ ଦ୍ୱାପର ଯୁଗରୁ ଏ ହରି ହେଉଛନ୍ତି ସବୁ ଠାକୁର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,